ଓଡ଼ିଶାରେ ହେବାକୁ ଥିବା 2023 ହକିବିଶ୍ଵକପ୍ ଟ୍ରଫିକୁ ଆଜି ଟିଟିଲାଗଡ଼ଠାରେ ଭବ୍ୟ ସ୍ୱାଗତ କରିଥିଲେ। ସମଗ୍ର ଟିଟିଲାଗଡ଼ବାସୀ ତଥା ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ, ସମସ୍ତ କ୍ରୀଡ଼ାବିତ୍, ବିଭିନ୍ନ ସମାଜସେବୀ ଅନୁଷ୍ଠାନର ସଦସ୍ୟମାନେ ଏଥିରେ ଯୋଗଦାନ କରିଥିଲେ। ଏଥିରେ ଟିଟିଲାଗଡ଼ର ଉପଜିଲ୍ଲାପାଳ ଶ୍ରୀ ଦୟାମୟ ପାଢ଼ୀଙ୍କ ନେତୃତ୍ୱରେ ବିଭିନ୍ନ ଲୋକଗୀତ, ନୃତ୍ୟ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତଥା ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ମ୍ୟାରାଥନ ଦୌଡ଼ ପ୍ରତିଯୋଗିତା ହୋଇଥିଲା। କୃତିତ୍ୱ ଛାତ୍ରଛାତ୍ରୀଙ୍କୁ 5000, 3000, 1000 ଟଙ୍କାର ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ଦୟାମୟ ପାଢ଼ୀଙ୍କ ସମେତ ସହାୟକ ଜିଲ୍ଲାପାଳ ଶ୍ରୀ ଲଲିତ ବାଗ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ବିପିନ ବିହାରୀ ଦୀପ, ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପାମଞ୍ଜରୀ ଜାଲ ଏବଂ ବିଭିନ୍ନ ପଦାଧିକାରୀ, ପୋଲିସ, ବିଡିଓ, ତହସିଲଦାର, ଏସ୍ଏଚ୍ଜି ମହିଳା ପ୍ରମୁଖ ଉପସ୍ଥିତ ରହିଥିଲେ।
ୱାର୍ଲଡ କପ୍ ହକି କେନ୍ଦ୍ର
44ଟା ମ୍ୟାଚ୍ ହେବ। ଆସନ୍ତା 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହି କ୍ରୀଡ଼ା ହେବ।
ଆଗାମୀ 11 ଜାନୁଆରୀରୁ ଆମର ଆୟୋଜନ ହେବା ପାଇଁ
ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଦୟାପୂର୍ବକ ଆପଣମାନଙ୍କ ପରିବାର ସହିତ ଏହି ଖେଳକୁ ଆପଣ ପରିବାର ସହିତ ଆନନ୍ଦ ନିଅନ୍ତୁ।
ପାଇଁ ଆମ ଓଡ଼ିଶା ସରକାର ୱାର୍ଲଡ କପ୍ ଆୟୋଜନ କରୁଛନ୍ତି।
ଆସନ୍ତା 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହକି ମେନ୍ସ ୱାର୍ଲଡ କପ୍ 2023।
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ପ୍ରଥମେ ଭାଲୁମୁଣ୍ଡା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବଙ୍ଗୋମୁଣ୍ଡା ଦେଇ ଆମର ଟିଟିଲାଗଡ଼ ସହରରେ ପହଞ୍ଚିଛି ଏବଂ ଆକୁ ବହୁ ବହୁତ
ୱାର୍ଲଡ କପ୍ କୁ ଭବ୍ୟ ସ୍ୱାଗତ ଦିଆଗଲା।
ବହୁତ ଲୋକ ହର୍ଷ ଆନନ୍ଦର ସହିତ ତାକୁ ସ୍ୱାଗତ କରିଛନ୍। ତେଣୁ ମୁଁ ସମସ୍ତ ଟିଟିଲାଗଡ଼ବାସୀଙ୍କୁ ମୋ ଅନ୍ତରରୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ନୂଆ ବର୍ଷର। ଏବଂ ଏଇ ନୂଆ ବର୍ଷରେ ଏ ହକି ୱାର୍ଲଡ କପ୍ ଲୋକଙ୍କର ଖୁସିକୁ ଦ୍ୱିଗୁଣିତ କରିଛି। ତେଣୁ ମୁଁ ସମସ୍ତ ଲୋକଙ୍କୁ ଅନୁରୋଧ କରୁଛି କି ଯେଉଁମାନେ ଆମର ଆଗାମୀ 11 ତାରିଖରୁ ଯେନ୍ ୱାର୍ଲଡ କପ୍ଟା ହେବା, ସମସ୍ତେ ଘରେ ବସିକରି ତାକୁ ଆନନ୍ଦରେ ଲାଇଭ୍ ଟେଲିକାଷ୍ଟ ହେବ ଏବଂ ବିଭିନ୍ନ ପଞ୍ଚାୟତ ଲେଭେଲରେ ଏବଂ ବ୍ଲକ ଲେଭେଲରେ ତାର ଦେଖାଯିବାର କାର୍ଯ୍ୟକ୍ରମ ମଧ୍ୟ ସରକାର ତରଫରୁ କରାଯାଇଛନ୍। ତେଣୁ ସବୁ ଲୋକମାନେ ତାକୁ ଆନନ୍ଦ ଉପଭୋଗ କରନ୍ ଏବଂ ସମସ୍ତେ ଗୋଟେ ଆମର ହକିକୁ ଆମେ ସମସ୍ତେ ଆପଣେଇବା ଏବଂ ହକି ହେଉଛି ଆମର ଖେଳ, ଆମର ଜାତୀୟ ଖେଳ, ତାକୁ ସମସ୍ତେ କେମିତି ପ୍ରମୋଟ୍ କରବାର ଲାଗି ସମସ୍ତେ ପ୍ରାଣପଣ ଉଦ୍ୟମ କରିବା, ଏହା ହିଁ ଓଡ଼ିଶା ସରକାରଙ୍କର ଇଚ୍ଛା। ଏବଂ ଏଥିପାଇଁ ଆମ ଓଡ଼ିଶା ସରକାର ଏବଂ ଆମର ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତେ ସାଧୁବାଦର ପାତ୍ର। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପୁଣି ଥରେ ଆମେ ଏହି ଆଜି ଯେଉଁ ଟିଟିଲାଗଡ଼ ସହରରେ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଥିରେ ସମସ୍ତ ଜନସାଧାରଣ, ଇଲେକ୍ଟ୍ରୋନିକ୍ ପ୍ରେସ୍ ମିଡ଼ିଆ ଏବଂ ସମସ୍ତ ସରକାରୀ କର୍ମଚାରୀ, ଅଫିସର ଏବଂ ସମସ୍ତ କର୍ମଚାରୀ, ଯେଉଁମାନଙ୍କର ବି ନାଁ ମୁଁ ନେଇପାରୁନି, ସମସ୍ତଙ୍କୁ ମୁଁ ଯେଉଁମାନେ ଯୋଗଦାନ କରିଛନ୍ତି, ଯେଉଁମାନେ ବାଇକ୍ ରେଲିରେ ପାର୍ଟିସିପେଟ୍ କଲେ, ଯେଉଁମାନେ ମିନି ମାରାଥନରେ ପାର୍ଟିସିପେଟ୍ କଲେ, ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ
କିଛି ସମୟ ଆପଣଙ୍କ କଳା ପ୍ରଦର୍ଶନ କରିବେ।
ଧନ୍ୟବାଦ ଦେଉଛି।
ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।